मुंबई क्रूज ड्रग मामला को नहीं विवाद थमिबार ना नेउनाही। महाराष्ट्र मंत्री नवाब मलिक पूर्वतन मुख्यमंत्री विरोध में पुणी नुआ अभियोग आणुचंती। देवेंद्र फडणवीस मुख्यमंत्री थिबा समय राज्य में बेधड़क जाली नोट कारबार चालुଥିଲା ବୋଲି କହିଛନ୍ତି ନବାବ ମଲିକ। ସେପରି ଏନସିପି ଅଧିକାରୀ ସମୀର ୱାଙ୍ଖଡ଼େ ତାଙ୍କ ଘନିଷ୍ଠ ବନ୍ଧୁ ହୋଇଥିବାରୁ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ନବାବ ମଲିକ ଅଭିଯୋଗ କରିଛନ୍ତି।
मुंबई ड्रग्स मामलाରେ ନୂଆ ମୋଡ଼। ଅଣ୍ଡରୱାର୍ଲ୍ଡ ସମ୍ପୃକ୍ତି ନେଇ ମୁହାଁମୁହିଁ BJP NCB. Aryan Khan drug case ମାମଲା ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଲାଣି। ଘଟଣାକୁ ନେଇ ଏବେ ମହାରାଷ୍ଟ୍ର ରାଜନୀତି ବେଶ୍ ସରଗରମ ହୋଇଉଠିଛି। ବିଜେପି ଏନସିପି ମଧ୍ୟରେ ଜାରି ରହିଛି ଆରୋପ ପ୍ରତ୍ୟାରୋପର ଧାରା। ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ପୁଣି ନୂଆ ଅଭିଯୋଗ ଆଣିଛନ୍ତି। ଦେବେନ୍ଦ୍ର ଫଡନଭିସଙ୍କ ସମ୍ପର୍କ ଅଣ୍ଡରୱାର୍ଲ୍ଡ ସହ ଥିବା କହିଛନ୍ତି ଏନସିପି ନେତା। ଫଡନଭିସ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମାଫିଆମାନଙ୍କ ଠାରୁ କମିଶନ ଆଦାୟ କରୁଥିଲେ ବୋଲି କହିଛନ୍ତି ନବାବ ମଲିକ।
8 अक्टूबर 2017 को डायरेक्टर इंटेलिजेंस रेवेन्यू ने बीकेसी में एक छापेमारी की, जिसमें 14 करोड़ 56 लाख रुपए के जाली नोट पकड़े गए। और उस मामले को रफा दफा करने के लिए देवेंद्र जी ने उसमें मदद करने का काम किया।
ସେହିପରି ରିୟାଜ ଭଟ୍ଟି ନାମକ ଗ୍ୟାଙ୍ଗଷ୍ଟାରକୁ ନେଇ ମଧ୍ୟ ଫଡନଭିସଙ୍କୁ ଟାର୍ଗେଟ କରିଛନ୍ତି ନବାବ ମଲିକ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଘନିଷ୍ଠ ବନ୍ଧୁ ରିୟାଜ ଭଟ୍ଟି ସହ ଫଡନଭିସଙ୍କ କ'ଣ ସମ୍ପର୍କ ବୋଲି ପ୍ରଶ୍ନ କରିଛନ୍ତି ଏନସିପି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ। ସେପଟେ ନବାବ ମଲିକଙ୍କ ପ୍ରଶ୍ନର ଉତ୍ତର ରଖି ବିଜେପି ନେତା କହିଛନ୍ତି, ରିୟାଜ ଭଟ୍ଟିର ଭଲ ସମ୍ପର୍କ ଏନସିପି ଓ ଶିବସେନା ନେତାଙ୍କ ସହ ଅଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଭଟ୍ଟିର ଏକ ଫଟୋ ସେୟାର କରି ବିଜେପି ନେତା ଆଶିଷ ସିଲକର କହିଛନ୍ତି, ନବାବ ମଲିକଙ୍କ ହାଇଡ୍ରୋଜେନ ବମ୍ ଫୁଲଝରି ବାହାରିଲା।
वो लवंगी फटाका भी नहीं लगा पाए।
पूना में गिरफ्तारी हुई रियाज शेख और एक नई मुंबई में भी उसमें गिरफ्तारी हुई थी, लेकिन 14 करोड़ की 56 लाख की जब्ती को 8,80,000 रुपये बताकर मामला दबाया गया।
जो हाइड्रोजन बॉम्ब की बात करते थे वो लवंगी फटाका भी नहीं लगा पाए। वो लवंगी फटाका लगाने का भी उन्होंने प्रयास किया तो हाथ उनके जल गए। इस प्रकार का चित्र सुबह की प्रेस कॉन्फ्रेंस में माननीय मंत्री नवाब मलिक जी का था।
ଡ୍ରଗ୍ସ ମାମଲାକୁ ନେଇ ଏନସିପି ନେତା ନବାବ ମଲିକ ଓ ବିଜେପି ନେତା ଦେବେନ୍ଦ୍ର ଫଡନଭିସଙ୍କ ମଧ୍ୟରେ ଚାଲିଛି ଘମାସାନ ଲଢ଼େଇ। ପରସ୍ପର ଉପରେ ଦୋଷ ଲଦାଲଦିରେ ଲାଗିଛନ୍ତି ଏହି ଦୁଇ ମନ୍ତ୍ରୀ। ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀ ଜରିଆରେ ନବାବ ମଲିକଙ୍କ ସମ୍ପର୍କ ଅଣ୍ଡରୱାର୍ଲ୍ଡ ସହ ଥିବା କହିଥିଲେ ଫଡନଭିସ, ଯାହାକୁ ନେଇ ବୁଧବାର ହାଇଡ୍ରୋଜେନ ବମ୍ ପକାଇବି ବୋଲି କହିଥିଲେ ନବାବ ମଲିକ।
1,23,000 स्क्वायर फीट की जगह, इसको गोवा वाला कंपाउंड कहा जाता है। सलीम पटेल और शाह वली खान ने मिलकर इस जमीन की बिक्री की है। बिक्री किसको की है? Solidus investments private limited. ये Solidus investment private limited company है नवाब मलिक जी के परिवार की।
ଡ୍ରଗ୍ସ ମାମଲାରୁ ଅଣ୍ଡରୱାର୍ଲ୍ଡ ରିୟାଜ ଭଟ୍ଟି ନାମକ ଗ୍ୟାଙ୍ଗଷ୍ଟାରକୁ ନେଇ ଏବେ ମହାରାଷ୍ଟ୍ର ରାଜନୀତି ଜୋର ଧରିଛି। କାରଣ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ରିୟାଜ ଭଟ୍ଟି ଫଟୋ ଏବେ ଲୋକଲୋଚନକୁ ଆସିଛି। ଏବେ ଦେଖିବାକୁ ବାକି ରହିଲା ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। Bureau report, Kanak news.